ମାଛଗାଁ କାଡ଼ାନଳୀ କାମରେ ଲକ୍ଷାଧିକ ଟଙ୍କାର ମହାଦୁର୍ନୀତି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ମାଛଗାଁ କେନାଲ ପାଖ 58 ନମ୍ବର ରଘୁନାଥ ଜୀଉ ପାଣି ପଞ୍ଚାୟତର କାଢ଼ାନଳୀ କାମ ଆଜକୁ ପ୍ରାୟ 4 ବର୍ଷ ତଳେ ହୋଇଥିଲା। ବିଭାଗୀୟ ଯନ୍ତ୍ରୀ ମହୋଦୟା ସସ୍ମିତା ପରିଡ଼ାଙ୍କ ସମୟରେ ପାଣି ପଞ୍ଚାୟତ ସଭାପତି ଗୌରାଙ୍ଗ ସ୍ୱାଇଁ ଓ ସମ୍ପାଦକ ଅକ୍ଷୟ ସ୍ୱାଇଁ ଏହି କାମକୁ ମ୍ୟାଡମଙ୍କ ଇଙ୍ଗିତରେ ବାହାର ଲୋକଙ୍କୁ କାମ ବିକି ଦେଇଥିଲେ। ଏହା ସହ ସରକାରୀ ଅର୍ଥକୁ ଖୁଲମଖୁଲା ଲୁଟି ନେଲେ। କାମକୁ ଏମିତି କଲେ ଯେ କାମର 6 ମାସ ମଧ୍ୟରେ ନାଳି ମିଳେଇ ଗଲା। ଯେଉଁଠି ବି ଟିକେ ରହିଲା, ତାହା ଲୋକଙ୍କ ଚାଷ ଜମିକୁ ଯିବାର ଯୋଗ୍ୟ ହେଲା ନାହିଁ। ଚାଷ ଜମିକୁ ପାଣି ନ ଯିବାରୁ ଗତ 4 ବର୍ଷ ହେବ ପ୍ରଶାସନକୁ ଗୁହାରି କରି କରି ଥକି ଗଲେଣି, ହେଲେ ପ୍ରଶାସନ ଚୁପ୍। ଏଥିରେ ବିଭାଗୀୟ ଯନ୍ତ୍ରୀ ମହୋଦୟା ସଭାପତି ଓ ସମ୍ପାଦକଙ୍କୁ ଏଭଳି ଦୁର୍ନୀତି କରିବାରେ ସାହାଯ୍ୟ କରିଥିବା କୁହାଯାଇଛି। ଏ ଦୁର୍ନୀତିର ତଦନ୍ତ ଯଦି ଭିଜିଲାନ୍ସକୁ ଦିଆଯାଏ, ପ୍ରକୃତ ଘୋଟାଲାକାରୀ ସାମ୍ନାକୁ ଆସିପାରନ୍ତେ। ସାଧାରଣରେ ଗୋଟେ କଥା ଆଲୋଚନା ହେଉଛି କି ଏହା ଭିତରେ କୁବୁଦ୍ଧି ମଉସାଙ୍କ ହାତ ଅଛି। ହେଲେ ସେ କୁବୁଦ୍ଧି ମଉସା କିଏ, ତାହା ଜାଣିବା ବାକି ରହିଲା।
କୋଷାଧ୍ୟକ୍ଷ, ଇଏ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ନିଜେ ଦୁଇ ଜଣ କରୁଥିଲେ। ସେ କାମର କିଛି ଆବଶ୍ୟକତା ସେଠି ନଥିଲା, ଯାହା ଲୋକଙ୍କର ଜନସାଧାରଣଙ୍କ ହିତରେ କିଛି ଲାଗୁନାହିଁ। ଯେଉଁଠି ଉପଯୁକ୍ତ କାମ ଦରକାର ହେବା କଥା, ସେଠି କାମ ହେଲା ନାହିଁ। ଏହା ହେଉଛି କଥା। ଆମକୁ କିଛି ଜଣେଇଲେନି, ସେ ତାଙ୍କର ଲୁଚେଇ ସବୁ କଲେ। ଆମେ ସେ ବିଷୟରେ କିଛି ଅନଭିଜ୍ଞ, ଆମକୁ କିଛି ଜଣାନ୍ତିନି। ଖାଲି ନାମକ ମାତ୍ର ଆମେ କ୍ୟାସିୟର, କିନ୍ତୁ ଆମକୁ କିଛି ଜଣାନ୍ତିନି। ଆଭରେଜ ଏବଭ 5 ଲାକ୍ସ କ'ଣ ପରଫେକ୍ଟ ଆମେ ଜାଣିନୁ, 5 ଲାକ୍ସ।
ଲୋକ କହିବା କଥା କି କାଡା ନାଳ ଯୋଉ ଦିନ ଠାରୁ ହେଇଛି, ସେଇଦିନ ଠାରୁ ଟୋପାଏ ପାଣି ତ ଯିବା କଥା, ଓଲଟି ବିଲରୁ ପାଣି ଗଡ଼ି ଆସୁଛି କାଡା ନାଳ। ଏଟା ପ୍ରକୃତରେ କ'ଣ ସତ୍ୟ?
ସତ୍ୟ, ନିରାଟ ସତ୍ୟ।
ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।